ଓମ୍ ଶାନ୍ତି। 2 ନଭେମ୍ବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗ ହିଁ ଭାଗ୍ୟବାନ ହେବାର ଯୁଗ ଅଟେ। ଏହି ସମୟରେ ତୁମେ ଯେତେ ଇଚ୍ଛା ସେତେ ନିଜର ଭାଗ୍ୟର ତାରକାକୁ ଚମକାଇ ପାରିବ। ସଙ୍ଗମ ଯୁଗ ହିଁ ଭାଗ୍ୟବାନ ହେବାର ଯୁଗ ଅଟେ। ଏହି ସମୟରେ ତୁମେ ଯେତେ ଇଚ୍ଛା ସେତେ ନିଜର ଭାଗ୍ୟର ତାରକାକୁ ଚମକାଇ ପାରିବ। ପ୍ରଶ୍ନ, ନିଜର ପୁରୁଷାର୍ଥକୁ ତୀବ୍ର କରିବାର ସହଜ ଉପାୟ କ'ଣ? ନିଜର ପୁରୁଷାର୍ଥକୁ ତୀବ୍ର କରିବାର ସହଜ ଉପାୟ କ'ଣ? ଉତ୍ତର, କେବଳ ବାବାଙ୍କୁ ଅନୁକରଣ କରିଚାଲ, ତେବେ ପୁରୁଷାର୍ଥ ତୀବ୍ର ହୋଇଯିବ। ବାବାଙ୍କୁ ହିଁ ଦେଖ, ମା ତ ଗୁପ୍ତ ଅଟନ୍ତି। ବାବାଙ୍କୁ ଅନୁକରଣ କରିବା ଦ୍ୱାରା ବାବାଙ୍କ ସମାନ ଶ୍ରେଷ୍ଠ ହୋଇଯିବ। ସେଥିପାଇଁ ସଠିକ୍ ଭାବରେ ଅନୁକରଣ କରିଚାଲ। ସେକେଣ୍ଡ ପ୍ରଶ୍ନ, ବାବା କେଉଁ ପିଲାମାନଙ୍କୁ ବୁଦ୍ଧୁ ବୋଲି ଭାବିଥାନ୍ତି? ବାବା କେଉଁ ପିଲାମାନଙ୍କୁ ବୁଦ୍ଧୁ ବୋଲି ଭାବିଥାନ୍ତି? ଉତ୍ତର, ଯେଉଁମାନଙ୍କ ଭିତରେ ବାବାଙ୍କୁ ପାଇବାର ମଧ୍ୟ ଖୁସି ନାହିଁ, ସେମାନେ ବୁଦ୍ଧୁ ହେଲେ ନା। ଏଭଳି ବାବା ଯିଏକି ବିଶ୍ୱର ମାଲିକ କରୁଛନ୍ତି, ତାଙ୍କର ସନ୍ତାନ ହେବା ପରେ ମଧ୍ୟ ଯଦି ଖୁସିର ଅନୁଭବ ହେଉନାହିଁ, ତେବେ ତାଙ୍କୁ ହିଁ ବୁଦ୍ଧୁ କୁହାଯିବ ନା। ଓମ୍ ଶାନ୍ତି। ତୁମେ ମିଠା ମିଠା ପିଲାମାନେ ହେଉଛ ଭାଗ୍ୟଶାଳୀ ତାରକା। ତୁମେ ଜାଣୁଛ, ଆମେ ଶାନ୍ତି ଧାମକୁ ମଧ୍ୟ ୟାଦ କରୁଛୁ, ବାବାଙ୍କୁ ମଧ୍ୟ ୟାଦ କରୁଛୁ। ବାବାଙ୍କୁ ୟାଦ କରିବା ଦ୍ୱାରା ଆମେ ପବିତ୍ର ହୋଇ ଘରକୁ ଯିବା। ଏଠାରେ ବସି ଏହି ଖିଆଲ କରୁଛ ନା, ବାବା ତୁମକୁ ଆଉ କୌଣସି କଷ୍ଟ ଦେଉନାହାନ୍ତି। ଜୀବନ ମୁକ୍ତିକୁ ତ କେହି ଜାଣି ବି ନାହାନ୍ତି। ସେମାନେ ସବୁ ପୁରୁଷାର୍ଥ କରିଥାନ୍ତି ମୁକ୍ତି ପାଇବା ପାଇଁ, କିନ୍ତୁ ମୁକ୍ତିର ଅର୍ଥ ମଧ୍ୟ କେହି ବୁଝିନଥାନ୍ତି। କେହି କହିଥାନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ, ପୁଣି ଆଉ ଏ ସୃଷ୍ଟିକୁ ଆସିବୁ ହିଁ ନାହିଁ। ତାଙ୍କୁ ଏହା ଜଣା ନାହିଁ ଯେ ଆମକୁ ଏହି ଚକ୍ରରେ ନିଶ୍ଚୟ ଆସିବାକୁ ପଡ଼ିବ। ଏବେ ତୁମେ ପିଲାମାନେ ଏହି କଥାକୁ ବୁଝୁଛ। ତୁମ ସନ୍ତାନମାନଙ୍କୁ ଜଣାଅଛି, ଆମେ ସ୍ୱଦର୍ଶନ ଚକ୍ରଧାରୀ ଭାଗ୍ୟଶାଳୀ ତାରକା ଅଟୁ। ଭାଗ୍ୟଶାଳୀକୁ ହିଁ ଭାଗ୍ୟବାନ କୁହାଯାଇଥାଏ। ବାବା ହିଁ ଏବେ ତୁମମାନଙ୍କୁ ଭାଗ୍ୟଶାଳୀ କରୁଛନ୍ତି। ପିତା ଯେଭଳି, ପିଲା ମଧ୍ୟ ସେହିଭଳି ହୋଇଥାନ୍ତି। କେହି ବାପା ଧନୀ ହୋଇଥାନ୍ତି, କେହି ବାପା ଗରିବ ବି ହୋଇଥାନ୍ତି। ତୁମେ ସନ୍ତାନମାନେ ଜାଣିଛ, ଆମକୁ ତ ବେହଦର ବାବା ମିଳିଛନ୍ତି। ଯିଏ ଯେତେ ଭାଗ୍ୟବାନ ହେବାକୁ ଚାହିଁବ ସେତେ ହୋଇପାରିବ। ଯିଏ ଯେତେ ଧନୀ ହେବାକୁ ଚାହିଁବ ସେତେ ହୋଇପାରିବ। ବାବା କହୁଛନ୍ତି, ଯାହା ଚାହୁଁଛ ତାହା ପୁରୁଷାର୍ଥ କରି ନିଅ। ପୁରୁଷାର୍ଥ ଉପରେ ସବୁକିଛି ନିର୍ଭର କରୁଛି। ପୁରୁଷାର୍ଥ କରି ଯେତେ ଉଚ୍ଚ ପଦ ନେବାକୁ ଚାହୁଁଛ ନେଇପାରିବ। ସର୍ବୋଚ୍ଚ ପଦ ତ ଲକ୍ଷ୍ମୀ ନାରାୟଣଙ୍କର ଅଟେ। ୟାଦର ଚାର୍ଟ ମଧ୍ୟ ନିଶ୍ଚୟ ରଖିବାକୁ ହେବ, କାହିଁକି ନା ତମ ପ୍ରଧାନରୁ ସତୋ ପ୍ରଧାନ ତ ନିଶ୍ଚୟ ହେବାକୁ ହିଁ ପଡ଼ିବ। ବୁଦ୍ଧୁ ହୋଇ ଏପରି ବସିଯାଅ ନାହିଁ। ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆ ଏବେ ନୂଆ ଦୁନିଆ ହେବ। ବାବା ନୂଆ ସତୋ ପ୍ରଧାନ ଦୁନିଆକୁ ନେଇଯିବା ପାଇଁ ଆସିଥାନ୍ତି। ସେ ବେହଦର ବାବା ଓ ବେହଦର ସୁଖଦାତା ଅଟନ୍ତି। ବୁଝାଉଛନ୍ତି, ସତୋ ପ୍ରଧାନ ହେବା ଦ୍ୱାରା ହିଁ ତୁମେ ବେହଦର ସୁଖ ପାଇପାରିବ। ସତୋ ଅର୍ଥାତ୍ ତ୍ରେତାକୁ ଗଲେ କମ୍ ସୁଖ, ରଜ ହେଲେ ତାଠାରୁ କମ୍ ସୁଖ। ସାରା ହିସାବ ବାବା ବତାଇ ଦେଉଛନ୍ତି। ଅସୁମାରୀ ଧନ ଏବଂ ସୁଖ ତୁମକୁ ହିଁ ମିଳିଥାଏ। ବେହଦର ବାବାଙ୍କଠାରୁ ବର୍ସା ନେବା ପାଇଁ ୟାଦ ବିନା ଆଉ କୌଣସି ଉପାୟ ନାହିଁ। ଯେତେ ବାବାଙ୍କୁ ୟାଦ କରିବ, ୟାଦ ଦ୍ୱାରା ସ୍ୱତଃ ଦୈବୀ ଗୁଣ ମଧ୍ୟ ଆସିବ। ସତୋ ପ୍ରଧାନ ହେବାକୁ ହେଲେ ଦୈବୀ ଗୁଣ ମଧ୍ୟ ନିଶ୍ଚୟ ଦରକାର। ନିଜର ଯାଞ୍ଚ ନିଜକୁ କରିବାକୁ ହେବ। ନିଜର ପୁରୁଷାର୍ଥ ଦ୍ୱାରା ଯେତେ ଉଚ୍ଚ ପଦ ନେବାକୁ ଚାହିଁବ ନେଇପାରିବ।
ଶିକ୍ଷାଦାତା ଶିକ୍ଷକ ତ ବସିଛନ୍ତି। ବାବା କହୁଛନ୍ତି, କଳ୍ପ କଳ୍ପ ତୁମକୁ ଏହିପରି ହିଁ ବୁଝାଉଛି। ଅକ୍ଷର ହିଁ ଦୁଇଟି ରହିଛି, ମନ୍ମନା ଭବ, ମଧ୍ୟାଜୀ ଭବ। ତୁମେ ବେହଦ ବାବାଙ୍କୁ ଚିହ୍ନି ଯାଇଛ। ସେହି ବେହଦର ବାବା ହିଁ ବେହଦର ଜ୍ଞାନଦାତା ଅଟନ୍ତି। ପତିତରୁ ପାବନ ହେବାର ରାସ୍ତା ମଧ୍ୟ ସେହି ବେହଦର ବାବା ହିଁ ବୁଝାଉଛନ୍ତି। ତେଣୁ ବାବା ଯାହା ବୁଝାଉଛନ୍ତି ତାହା କିଛି ନୂଆ କଥା ନୁହେଁ। ଗୀତାରେ ମଧ୍ୟ ଲେଖା ହୋଇଛି, କିନ୍ତୁ ଅଟାରେ ଲୁଣ ସଦୃଶ। ତୁମେ ନିଜକୁ ଆତ୍ମା ଭାବ, ଦେହର ସବୁ ଧର୍ମ ଭୁଲିଯାଅ। ତୁମେ ପ୍ରଥମେ ଅଶରୀରୀ ଥିଲ, ଏବେ ଅନେକ ମିତ୍ର ସମ୍ବନ୍ଧୀମାନଙ୍କ ବନ୍ଧନରେ ଆସିଛ। ସମସ୍ତେ ତମଃପ୍ରଧାନ ଅଟନ୍ତି। ଏବେ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ଜାଣୁଛ, ତମଃପ୍ରଧାନରୁ ପୁଣି ଆମେ ସତୋପ୍ରଧାନ ହେଉଛୁ। ପୁଣି ମିତ୍ର ସମ୍ବନ୍ଧୀ ଆଦି ସମସ୍ତେ ପବିତ୍ର ହେବେ। କଳ୍ପ ପୂର୍ବରୁ ଯେଉଁ ଆତ୍ମା ଯେତିକି ସତୋପ୍ରଧାନ ହୋଇଥିଲେ, ପୁଣି ସେତିକି ହିଁ ହେବେ। ତାଙ୍କର ପୁରୁଷାର୍ଥ ମଧ୍ୟ ସେହିଭଳି ହେବ। ଏବେ କାହାକୁ ଅନୁସରଣ କରିବା ଦରକାର? ଗାୟନ ରହିଛି ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁସରଣ କର। ଯେପରି ଏଇ ବ୍ରହ୍ମା ବାବା ଶିବ ବାବାଙ୍କୁ ୟାଦ କରୁଛନ୍ତି, ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ଅନୁସରଣ କର। ପୁରୁଷାର୍ଥ ତ ବାବା କରାଇବେ, ସେ ତ ପୁରୁଷାର୍ଥ କରିନଥାନ୍ତି, ପୁରୁଷାର୍ଥ କରାଇଥାନ୍ତି। ପୁଣି କହୁଛନ୍ତି, ମଧୁର ସନ୍ତାନଗଣ, ବାବାଙ୍କୁ ଅନୁକରଣ କର। ମାତା ପିତା ଗୁପ୍ତ ନା? ମାତା ଗୁପ୍ତ, କିନ୍ତୁ ପିତା ତ ଦୃଶ୍ୟମାନ। ଏହା ଭଲ ଭାବରେ ବୁଝିବାର କଥା। ଏଭଳି ଉଚ୍ଚ ପଦ ପାଇବାର ଅଛି ତ ବାବାଙ୍କୁ ଭଲ ଭାବରେ ମନେ ପକାଅ, ଯେପରି ଏଇ ବ୍ରହ୍ମା ବାବା ମନେ ପକାଉଛନ୍ତି। ଏହି ବାବା ସବୁଠାରୁ ଉଚ୍ଚ ପଦ ପାଇଥାନ୍ତି। ବ୍ରହ୍ମା ବାବା ବହୁତ ଉଚ୍ଚ ଥିଲେ। ପୁଣି ଏହାଙ୍କର ହିଁ ବହୁତ ଜନ୍ମର ଅନ୍ତିମ ଜନ୍ମର ମଧ୍ୟ ଶେଷ ସମୟରେ ମୁଁ ପ୍ରବେଶ କରୁଛି। ଏହାକୁ ଭଲ ଭାବରେ ମନେ ରଖ, କେବେ ହେଲେ ଭୁଲ ନାହିଁ। ମାୟା ବହୁତଙ୍କୁ ଭୁଲାଇ ଦେଉଛି। ତୁମେ କହୁଛ ଆମେ ନରରୁ ନାରାୟଣ ହେଉଛୁ। ତାହାର ମଧ୍ୟ ବାବା ଯୁକ୍ତି ବତାଉଛନ୍ତି। ତୁମେ ଲକ୍ଷ୍ମୀ ନାରାୟଣ କିପରି ହୋଇପାରିବ? ଏହା ମଧ୍ୟ ଜାଣୁଛ ଯେ ସମସ୍ତେ ତ ସଠିକ୍ ଭାବେ ଅନୁସରଣ କରିବେ ନାହିଁ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବାବା ବୁଝାଉଛନ୍ତି, ବାବାଙ୍କୁ ଅନୁସରଣ କର। ବର୍ତ୍ତମାନର ହିଁ ଗାୟନ ହେଉଛି। ବାବା ମଧ୍ୟ ଏବେ ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ସନ୍ନ୍ୟାସୀମାନଙ୍କର ଅନୁଗାମୀ ବୋଲାଉଛନ୍ତି, କିନ୍ତୁ ଏହା ଭୁଲ ଅଟେ ନା? ଅନୁସରଣ କରୁ ହିଁ ନାହାନ୍ତି। ସେମାନେ ସମସ୍ତେ ହେଉଛନ୍ତି ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ। ତାଙ୍କୁ ତ ଈଶ୍ୱର ଜ୍ଞାନ ଦେଉନାହାନ୍ତି। ସେମାନେ ତତ୍ତ୍ୱ ଅଥବା ବ୍ରହ୍ମଜ୍ଞାନୀ ବୋଲାଇଥାନ୍ତି, କିନ୍ତୁ ତତ୍ତ୍ୱ ଅଥବା ବ୍ରହ୍ମ ତ ତାଙ୍କୁ ଜ୍ଞାନ ଦେଉନାହାନ୍ତି। ସେ ସବୁ ହେଲା ଶାସ୍ତ୍ରର ଜ୍ଞାନ। ଏଠାରେ ତୁମକୁ ବାବା ଜ୍ଞାନ ଦେଉଛନ୍ତି, ଯାହାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଏହାକୁ ଭଲ ଭାବରେ ଲେଖି ରଖ। ତୁମେ ଭୁଲି ଯାଉଛ। ଏହାକୁ ମନରେ ଭଲ ଭାବରେ ଧାରଣ କରିବାର କଥା। ବାବା ପ୍ରତ୍ୟହ କହୁଛନ୍ତି, ମଧୁର ସନ୍ତାନମାନେ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏବେ ଘରକୁ ଫେରିଯିବାକୁ ହେବ। ପତିତ ତ ଘରକୁ ଯାଇପାରିବେ ନାହିଁ। ପବିତ୍ର ଏବେ ତ ଯୋଗବଳ ଦ୍ୱାରା ହେବାକୁ ପଡ଼ିବ, ନଚେତ ଦଣ୍ଡ ଭୋଗ କରି ଯିବେ। ସମସ୍ତଙ୍କର ହିସାବ କିତାବ ଚୁକ୍ତ ନିଶ୍ଚୟ ହେବ। ବାବା ବୁଝାଇଛନ୍ତି, ତୁମେ ଆତ୍ମାମାନେ ଅସଲରେ ପରମଧାମର ବାସିନ୍ଦା ଅଟ। ପୁଣି ଏଠାରେ ସୁଖ ଏବଂ ଦୁଃଖର ପାର୍ଟ ବଜାଇଛ। ସୁଖର ପାର୍ଟ ରାମରାଜ୍ୟରେ ଏବଂ ଦୁଃଖର ପାର୍ଟ ରାବଣ ରାଜ୍ୟରେ ହୋଇଥାଏ। ରାମରାଜ୍ୟ ସ୍ୱର୍ଗକୁ କୁହାଯାଉଛି। ସେଠାରେ ସମ୍ପୂର୍ଣ୍ଣ ସୁଖ ରହିଥାଏ। ଗାୟନ ମଧ୍ୟ କରିଥାନ୍ତି ସ୍ୱର୍ଗବାସୀ ଏବଂ ନର୍କବାସୀ। ତେଣୁ ଏହାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଯେତେ ଯେତେ ତମଃପ୍ରଧାନରୁ ସତୋପ୍ରଧାନ ହୋଇ ଚାଲିବ, ସେତିକି ତୁମ ଅନ୍ତରରେ ଖୁସି ମଧ୍ୟ ହେବ। ଯେତେବେଳେ ଦ୍ୱାପର ଯୁଗରେ ରଜୋଗୁଣୀ ଅବସ୍ଥାରେ ଥିଲ, ସେତେବେଳେ ମଧ୍ୟ ତୁମେ ଖୁସିରେ ଥିଲ। ସେ ସମୟରେ ତୁମେ ଏତେ ଦୁଃଖୀ ବିକାରୀ ନଥିଲ। ବର୍ତ୍ତମାନ ତ ଏଠାରେ କେତେ ବିକାରୀ ଦୁଃଖୀ ହୋଇଯାଇଛନ୍ତି। ତୁମେ ନିଜଠାରୁ ବୟସ୍କମାନଙ୍କୁ ଦେଖ, କେତେ ବିକାରୀ ମଦୁଆ ଅଛନ୍ତି, ମଦ୍ୟ ବହୁତ ଖରାପ ଜିନିଷ ଅଟେ। ସତ୍ୟଯୁଗରେ ତ ଶୁଦ୍ଧ ଆତ୍ମାମାନେ ହିଁ ରହିବେ। ପୁଣି ତଳକୁ ଖସି ଖସି ବିଲକୁଲ ଛି ଛି ହୋଇଯାଇଥାନ୍ତି। ସେଥିପାଇଁ ଏହାକୁ ରୌରବ ନର୍କ କୁହାଯାଉଛି। ମଦ୍ୟ ଏପରି ଜିନିଷ ଯିଏ ଝଗଡ଼ା, ମାରପିଟ, କ୍ଷତି କରିବାରେ ଡେରି କରିନଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟର ବୁଦ୍ଧି ଯେପରି ଭ୍ରଷ୍ଟ ହୋଇଯାଇଛି। ମାୟା ବହୁତ ଶକ୍ତିଶାଳୀ ଅଟେ। ବାବା ସର୍ବଶକ୍ତିମାନ ସୁଖଦାତା ଅଟନ୍ତି। ସେହିପରି ମାୟା ପୁଣି ବହୁତ ଦୁଃଖଦାୟୀ ଅଟେ। କଳିଯୁଗରେ ମନୁଷ୍ୟର ଅବସ୍ଥା କ'ଣ ହୋଇଯାଇଛି? ଏକଦମ ଜୀର୍ଣ୍ଣଶୀର୍ଣ୍ଣ। କିଛି ହେଲେ ବି ବୁଝୁନାହାନ୍ତି। ଯେପରି ପଥର ବୁଦ୍ଧି ଅଟନ୍ତି। ଏହା ମଧ୍ୟ ଡ୍ରାମା ଅଟେ ନା? କାହାର ଭାଗ୍ୟରେ ନଥିଲେ ପୁଣି ଏପରି ହୀନ ବୁଦ୍ଧି ହୋଇଯାଆନ୍ତି। ବାବା ତ ବହୁତ ସହଜ ଜ୍ଞାନ ଦେଉଛନ୍ତି। ସନ୍ତାନ ବୋଲି କହି ବୁଝାଉଛନ୍ତି। ମାତାମାନେ ମଧ୍ୟ କହୁଛନ୍ତି, ଆମର ପାଞ୍ଚଟି ଲୌକିକ ଏବଂ ଜଣେ ପାରଲୌକିକ ସନ୍ତାନ ଅଛନ୍ତି, ଯିଏ ଆମକୁ ସୁଖଧାମକୁ ନେଇଯିବାକୁ ଆସିଛନ୍ତି। ବାବା ସହିତ ତାଙ୍କୁ ସନ୍ତାନ ବୋଲି ମଧ୍ୟ ଭାବୁଛନ୍ତି। ଯାଦୁଗର ଅଟନ୍ତି ନା? ବାବା ଯାଦୁଗର ହୋଇଥିବାରୁ ପିଲାମାନେ ମଧ୍ୟ ଯାଦୁଗର ହୋଇଯାଉଛନ୍ତି। କହୁଛନ୍ତି, ବାବା ଆମର ସନ୍ତାନ ମଧ୍ୟ ଅଟନ୍ତି। ତେଣୁ ବାବାଙ୍କୁ ଅନୁସରଣ କରି ଏପରି ହେବା ଉଚିତ। ସ୍ୱର୍ଗରେ ଏହାଙ୍କର ରାଜ୍ୟ ଥିଲା ନା? ଶାସ୍ତ୍ରରେ ଏକଥା ନାହିଁ। ଏହି ଭକ୍ତି ମାର୍ଗର ଶାସ୍ତ୍ରଗୁଡ଼ିକର ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ପୁଣି ମଧ୍ୟ ହେବ। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ପଢ଼ାଇଲା ବାଲା ଶିକ୍ଷକ ତ ଦରକାର ନା? ବହି କ'ଣ କେବେ ଶିକ୍ଷକ ହୋଇପାରିବ? ତେବେ ତ ଶିକ୍ଷକଙ୍କର ଆବଶ୍ୟକତା ନଥାନ୍ତା। ଏହି ଶାସ୍ତ୍ର ଇତ୍ୟାଦି ସତ୍ୟଯୁଗରେ ରହିବ ନାହିଁ। ବାବା ବୁଝାଉଛନ୍ତି, ତୁମେ ଆତ୍ମାକୁ ତ ବୁଝୁଛ ନା? ଆତ୍ମାମାନଙ୍କର ପିତା ମଧ୍ୟ ନିଶ୍ଚୟ ଅଛନ୍ତି। ଯେବେ କେହି ପ୍ରବକ୍ତା ଆସୁଛନ୍ତି, ତେବେ ସମସ୍ତେ କହିଥାନ୍ତି ହିନ୍ଦୁ ମୁସଲିମ ଭାଇ ଭାଇ। ଅର୍ଥ କିଛି ହେଲେ ବୁଝୁନାହାନ୍ତି। ଭାଇ ଭାଇର ଅର୍ଥ ବୁଝିବା ଦରକାର ନା? ନିଶ୍ଚୟ ତାଙ୍କର ପିତା ମଧ୍ୟ ଥିବେ। ଏତିକି ସାଧାରଣ ଜ୍ଞାନ ମଧ୍ୟ ନାହିଁ। ଭଗବାନ ଉବାଚ। ଗୀତାରେ ମଧ୍ୟ ଅଛି, ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ଅର୍ଥ କେତେ ପରିଷ୍କାର ଭାବେ ବୁଝାଯାଉଛି। ବାବା କାହାର କିଛି ନିନ୍ଦା କରୁନାହାନ୍ତି। ବାବା ତ ରାସ୍ତା ବତାଉଛନ୍ତି। ପ୍ରଥମ ନମ୍ବରରୁ ଶେଷ ନମ୍ବର, ଗୋରାରୁ ଶ୍ୟାମଳ ହେଉଛନ୍ତି। ତୁମେ ମଧ୍ୟ ବୁଝୁଛ, ଆମେ ଗୋରା ଥିଲୁ, ପୁଣି ଏହିପରି ଗୋରା ହେବୁ। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ଏହିପରି ଗୋରା ହେବୁ। ଏହା ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟକୁ ଶିବାଳୟ କୁହାଯାଏ। ସୀତାଙ୍କ ରାମ, ସିଏ ତ ତ୍ରେତାରେ ରାଜତ୍ୱ କରିଥିଲେ। ଏଥିରେ ମଧ୍ୟ ବୁଝିବାର କଥା ରହିଛି। ଦୁଇ କଳା କମ୍ କୁହାଯାଉଛି। ସତ୍ୟଯୁଗ ହେଉଛି ଶ୍ରେଷ୍ଠ, ତାକୁ ୟାଦ କରୁଛନ୍ତି। ତ୍ରେତା ଏବଂ ଦ୍ୱାପରକୁ ଏତେ ୟାଦ କରୁନାହାନ୍ତି। ସତ୍ୟଯୁଗ ହେଲା ନୂଆ ଦୁନିଆ ଏବଂ କଳିଯୁଗ ହେଲା ପୁରୁଣା ଦୁନିଆ। ସେଠାରେ 100% ସୁଖ ଏବଂ ଏଠାରେ 100% ଦୁଃଖ। ତ୍ରେତା ଏବଂ ଦ୍ୱାପର ହେଲା ସେମି। ସେଥିପାଇଁ ମୁଖ୍ୟ ସତ୍ୟ ଏବଂ କଳିଯୁଗର ଗାୟନ କରାଯାଇଥାଏ। ବାବା ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଏବେ ତୁମର କାମ ହେଉଛି ପୁରୁଷାର୍ଥ କରିବା। ସତ୍ୟଯୁଗ ନିବାସୀ ହେବ ନା ତ୍ରେତା ନିବାସୀ ହେବ? ଦ୍ୱାପରରେ ପୁଣି ତଳକୁ ଓହ୍ଲାଉଛ। ତଥାପି ବି ଦେବୀ ଦେବତା ଧର୍ମର ଅଟ ନା? କିନ୍ତୁ ପତିତ ହୋଇଯିବା କାରଣରୁ ନିଜକୁ ଦେବୀ ଦେବତା କହିପାରୁନାହଁ। ତେଣୁ ବାବା ମିଠା ମିଠା ସନ୍ତାନମାନଙ୍କୁ ପ୍ରତ୍ୟହ ବୁଝାଉଛନ୍ତି। ମୁଖ୍ୟ କଥା ହେଲା ହିଁ ମନ୍ମନା ଭବର। ତୁମେ ହିଁ ନମ୍ବର ୱାନ୍ ହେଉଛ। 84 ଜନ୍ମର ଚକ୍ର ଲଗାଇ ଅନ୍ତିମ ସମୟରେ ଆସୁଛ, ପୁଣି ନମ୍ବର ୱାନ୍କୁ ଯାଉଛ। ତେଣୁ ଏବେ ବେହଦର ବାବାଙ୍କୁ ୟାଦ କରିବାକୁ ହେବ। ସେ ବେହଦର ବାବା ଅଟନ୍ତି। ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ବେହଦର ବାବା ଆସି ତୁମକୁ 21 ପିଢ଼ି ସ୍ୱର୍ଗର ସୁଖ ଦେଉଛନ୍ତି। ପିଢ଼ି ଯେତେବେଳେ ପୂରା ହୋଇଥାଏ, ସେତେବେଳେ ତୁମେ ସ୍ୱତଃ ଶରୀର ଛାଡ଼ିଥାଅ। ଯୋଗବଳ ଅଟେ ନା? ବିଧି ହିଁ ଏହିପରି ରଚନା କରାଯାଇଛି। ଏହାକୁ ଯୋଗ ବଳ କୁହାଯାଏ।
ସେଠାରେ ଜ୍ଞାନର କଥା ରହିବ ନାହିଁ। ସ୍ୱତଃ ତୁମେ ବୁଢ଼ା ହୋଇଯାଇଥାଅ। ସେଠାରେ କୌଣସି ବେମାରୀ ଆଦି ହେବ ନାହିଁ। କେହି ଛୋଟା ଅଥବା ତେଢ଼ା ବଙ୍କା ହେବେ ନାହିଁ। ସଦା ସୁସ୍ଥ ରହିଥାନ୍ତି। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ପୁଣି ଅଳ୍ପ ଅଳ୍ପ କଳା କମ୍ ହୋଇଥାଏ। ଏବେ ପିଲାମାନଙ୍କୁ ବେହଦର ବାବାଙ୍କଠାରୁ ଶ୍ରେଷ୍ଠ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପାସ୍ ୱିଥ୍ ଅନର ହେବା ଦରକାର ନା। ସମସ୍ତେ ତ ଉଚ୍ଚ ପଦ ପାଇପାରିବେ ନାହିଁ। ଯିଏ ସେବା ହିଁ କରୁନାହାନ୍ତି, ସିଏ କି ପଦ ପାଇବେ? ମ୍ୟୁଜିୟମରେ ପିଲାମାନେ କେତେ ସେବା କରୁଛନ୍ତି। ବିନା ଡାକରାରେ ଲୋକେ ଆସିଯାଉଛନ୍ତି। ଏହାକୁ ବିହଙ୍ଗ ମାର୍ଗର ସେବା କୁହାଯାଇଥାଏ। ଜଣାନାହିଁ, ଆଗକୁ ଏହାଠାରୁ ଅଧିକ ଆଉ କୌଣସି ବିହଙ୍ଗ ମାର୍ଗର ସେବା ବାହାରିପାରେ। ଦୁଇ ଚାରିଟି ମୁଖ୍ୟ ଚିତ୍ର ନିଶ୍ଚୟ ସାଥିରେ ରହିବା ଦରକାର। ବଡ଼ ବଡ଼ ତ୍ରିମୂର୍ତ୍ତି, କଳ୍ପବୃକ୍ଷ, ସିଡ଼ି, ଗୋଲା ଏହି ଚିତ୍ର ପ୍ରତ୍ୟେକ ଜାଗାରେ ବହୁତ ବଡ଼ ବଡ଼ ରହିବା ଦରକାର। ଯେତେବେଳେ ପିଲାମାନେ ଜ୍ଞାନରେ ହୁସିଆର ହେବେ, ସେତେବେଳେ ଯାଇ ସେବା ହୋଇପାରିବ ନା। ସେବା ତ ନିଶ୍ଚୟ ହିଁ ହେବ। ଗାଁମାନଙ୍କରେ ମଧ୍ୟ ସେବା କରିବାକୁ ପଡ଼ିବ। ମାତାମାନେ ଯଦିଓ ଲେଖାପଢ଼ା ଜାଣିନାହାନ୍ତି, କିନ୍ତୁ ବାବାଙ୍କର ପରିଚୟ ଦେବା ତ ବହୁତ ସହଜ। ଆଗରୁ ମହିଳାମାନେ ପଢ଼ୁନଥିଲେ। ମୁସଲମାନଙ୍କ ରାଜ୍ୟରେ ଗୋଟିଏ ଆଖି ଖୋଲି ବାହାରକୁ ଆସୁଥିଲେ। ଏହି ବାବା ବହୁତ ଅନୁଭବୀ ଅଟନ୍ତି। ଶିବ ବାବା କହୁଛନ୍ତି, ମୁଁ ଏସବୁ ଜାଣିନାହିଁ, ମୁଁ ତ ଉପରେ ରହୁଛି। ଏସବୁ କଥା ଏହି ବ୍ରହ୍ମା ତୁମକୁ ଶୁଣାଉଛନ୍ତି। ଇଏ ଅନୁଭବୀ ଅଟନ୍ତି। ମୁଁ ତ କେବଳ ମନ୍ମନାଭବର କଥା ହିଁ ଶୁଣାଉଛି ଏବଂ ସୃଷ୍ଟିଚକ୍ରର ରହସ୍ୟ ବୁଝାଉଛି, ଯାହାକି ଇଏ ଜାଣିନାହାନ୍ତି। ଇଏ ତ ନିଜର ଅନୁଭବ ଅଲଗା ବୁଝାଉଛନ୍ତି। ମୁଁ ଏସବୁ କଥାରେ ଯାଏ ନାହିଁ। ମୋର ପାଠ ହେଲା କେବଳ ତୁମକୁ ରାସ୍ତା ବତାଇବା। ମୁଁ ପିତା, ଶିକ୍ଷକ, ଗୁରୁ ଅଟେ। ଶିକ୍ଷକ ହୋଇ ତୁମକୁ ପଢ଼ାଉଛି। ବାକି ଏଥିରେ କୃପା ଆଦିର କୌଣସି କଥା ନାହିଁ। ପଢ଼ାଉଛି, ପୁଣି ସାଥିରେ ନେଇଯିବି। ଏହି ପାଠପଢ଼ା ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ମୁଁ ତୁମକୁ ନେଇଯିବା ପାଇଁ ହିଁ ଆସିଛି। ଶିବଙ୍କ ବରଯାତ୍ରୀର ଗାୟନ ଅଛି, ଶଙ୍କରଙ୍କର ବରଯାତ୍ରୀ ନଥାଏ। ଶିବଙ୍କର ବରଯାତ୍ରୀ ଥାଆନ୍ତି। ସମସ୍ତ ଆତ୍ମାମାନେ ବର ପଛେ ପଛେ ଯାଇଥାନ୍ତି ନା। ଏମାନେ ସମସ୍ତେ ହେଲେ ଭକ୍ତ, ମୁଁ ହେଲି ଭଗବାନ। ପବିତ୍ର କରାଇ ସାଥିରେ ନେଇଯିବା ପାଇଁ ହିଁ ତୁମେ ମୋତେ ଡାକିଛ। ତେଣୁ ମୁଁ ତୁମ ସନ୍ତାନମାନଙ୍କୁ ସାଥିରେ ହିଁ ନେଇଯିବି। ହିସାବ କିତାବ ଚୁକ୍ତ କରାଇ ନେଇଯିବାକୁ ହେବ। ବାବା ଘଡ଼ିକୁ ଘଡ଼ି କହୁଛନ୍ତି ମନ୍ମନା ଭବ। ବାବାଙ୍କୁ ୟାଦ କଲେ ସମ୍ପତ୍ତି ମଧ୍ୟ ନିଶ୍ଚୟ ମନେ ପଡ଼ିବ। ବିଶ୍ୱର ବାଦଶାହୀ ମିଳୁଛି ନା, ସେଥିପାଇଁ ପୁରୁଷାର୍ଥ ମଧ୍ୟ ଏହିପରି କରିବାକୁ ପଡ଼ିବ। ତୁମ ସନ୍ତାନମାନଙ୍କୁ କୌଣସି କଷ୍ଟ ଦେଉନାହିଁ। ଜାଣିଛି ତୁମେ ବହୁତ ଦୁଃଖ ଦେଖିଛ। ଏବେ ତୁମକୁ କୌଣସି କଷ୍ଟ ଦେଉନାହିଁ। ଭକ୍ତି ମାର୍ଗରେ ଆୟୁଷ ମଧ୍ୟ କମ୍ ହୋଇଥାଏ, ଅକାଳ ମୃତ୍ୟୁ ହୋଇଯାଇଥାଏ। କେତେ ହାୟ ହାୟ କରିଥାନ୍ତି, କେତେ ଦୁଃଖ ଭୋଗୁଛନ୍ତି, ମତି ହିଁ ଭ୍ରମ ହୋଇଯାଉଛି। ଏବେ ବାବା କହୁଛନ୍ତି କେବଳ ମୋତେ ୟାଦ କରି ଚାଲ। ସ୍ୱର୍ଗର ମାଲିକ ହେବାକୁ ହେଲେ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ପଡ଼ିବ। ସର୍ବଦା ଉଚ୍ଚ ହେବା ପାଇଁ ପୁରୁଷାର୍ଥ କରାଯାଇଥାଏ ଯେ ଆମେ କିପରି ଲକ୍ଷ୍ମୀ ନାରାୟଣ ହେବୁ। ବାବା କହୁଛନ୍ତି ମୁଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଉଭୟ ଧର୍ମ ସ୍ଥାପନ କରୁଛି। ତ୍ରେତାକୁ ଯାଉଥିବା ଆତ୍ମା ଫେଲ୍ ହେଉଥିବାରୁ ତାଙ୍କୁ କ୍ଷତ୍ରିୟ କୁହାଯାଉଛି। ଏହା ଯୁଦ୍ଧକ୍ଷେତ୍ର ଅଟେ ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସୁଖଧାମର ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ସଙ୍ଗମ ଯୁଗରେ ରୁହାନି ଯାଦୁକର ହୋଇ ବାବାଙ୍କୁ ମଧ୍ୟ ନିଜର ସନ୍ତାନ କରିନେବାକୁ ହେବ। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେବାକୁ ପଡ଼ିବ।
ସୁଖଧାମର ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ସଙ୍ଗମ ଯୁଗରେ ରୁହାନି ଯାଦୁଗର ହୋଇ ବାବାଙ୍କୁ ମଧ୍ୟ ନିଜର ସନ୍ତାନ କରି ନେବାକୁ ହେବ। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ସ୍ୱଦର୍ଶନ ଚକ୍ରଧାରୀ ହୋଇ ନିଜକୁ ଭାଗ୍ୟବାନ ତାରକା କରିବାକୁ ପଡ଼ିବ। ବିହଙ୍ଗ ମାର୍ଗର ସେବାରେ ନିମିତ୍ତ ହୋଇ ଉଚ୍ଚପଦ ନେବାକୁ ହେବ। ଗାଁ ଗାଁରେ ସେବା କରିବାକୁ ପଡ଼ିବ। ତା ସହିତ ଯୋଗର ଚାର୍ଟ ମଧ୍ୟ ନିଶ୍ଚିତ ରଖିବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ନିଜକୁ ଭାଗ୍ୟବାନ ତାରକା କରିବାକୁ ପଡ଼ିବ। ବିହଙ୍ଗ ମାର୍ଗର ସେବାରେ ନିମିତ୍ତ ହୋଇ ଉଚ୍ଚପଦ ନେବାକୁ ହେବ। ଗାଁ ଗାଁରେ ସେବା କରିବାକୁ ପଡ଼ିବ। ତା ସହିତ ଯୋଗର ଚାର୍ଟ ମଧ୍ୟ ନିଶ୍ଚିତ ରଖିବାକୁ ପଡ଼ିବ। ବରଦାନ: ଦୃଢ଼ ସଂକଳ୍ପ ରୂପୀ ଡିଆସିଲି କାଠି ଦ୍ୱାରା ଆତ୍ମିକ ବୋମାର ଆତସବାଜି ଜଳାଉଥିବା ସଦା ବିଜୟୀ ଭବ। ଦୃଢ଼ ସଂକଳ୍ପ ରୂପୀ ଡିଆସିଲି କାଠି ଦ୍ୱାରା ଆତ୍ମିକ ବୋମାର ଆତସବାଜି ଜଳାଉଥିବା ସଦା ବିଜୟୀ ଭବ। ଆଜିକାଲି ଆତସବାଜିର ବୋମା ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ତୁମେମାନେ ନିଜର ଦୃଢ଼ ସଂକଳ୍ପ ରୂପୀ ଡିଆସିଲି କାଠି ଦ୍ୱାରା ଆତ୍ମିକ ବୋମା ରୂପୀ ଆତସବାଜି ଅର୍ଥାତ୍ ବାଣ ଫୁଟାଅ, ଯାହାଦ୍ୱାରା ସବୁ ପୁରୁଣା ଜିନିଷ ସମାପ୍ତ ହୋଇଯିବ। ସେମାନେ ତ ବାଣ ଫୁଟାଇବାରେ ଧନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୁମେମାନେ ଏହାଦ୍ୱାରା ଧନ ରୋଜଗାର କରୁଛ। ତାହା ହେଲା ଆତସବାଜି, କିନ୍ତୁ ତୁମର ହେଲା ଉଡ଼ିବାର କଳାର ବାଜି। ଏହାଦ୍ୱାରା ତୁମେମାନେ ବିଜୟୀ ହୋଇଯାଉଛ। ତେଣୁ ଏବେ ଡବଲ ଫାଇଦା ନିଅ। ବାଣ ବି ଫୁଟାଅ ଏବଂ ଧନ ବି ରୋଜଗାର କର। ଏହିଭଳି ବିଧି ଆପଣାଅ। ସ୍ଲୋଗାନ: ଯେକୌଣସି ବିଶେଷ କାର୍ଯ୍ୟରେ ସହଯୋଗୀ ହେବା ହିଁ ଆଶୀର୍ବାଦ ରୂପୀ ଲିଫ୍ଟରେ ବସିବା। ଯେକୌଣସି ବିଶେଷ କାର୍ଯ୍ୟରେ ସହଯୋଗୀ ହେବା ହିଁ ଆଶୀର୍ବାଦ ରୂପୀ ଲିଫ୍ଟରେ ବସିବା। ଓମ୍ ଶାନ୍ତି।